ରିଷଭ ପନ୍ତ କାହିଁକି ଓପନ୍ କଲେ? ଗତକାଲି ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ ରିଷଭ ପନ୍ତ ଓପନ୍ କରିଥିଲେ, ଓପନିଂ କରିଥିଲେ, ଯାହାକୁ ସହଜରେ କେହି ବି ଗ୍ରହଣ କରିପାରିନଥିଲେ। ରିଷଭ ପନ୍ତଙ୍କୁ କାହିଁକି ଓପନ୍ କରିବାକୁ ସୁଯୋଗ ଦେଲେ ଅଧିନାୟକ ରୋହିତ ଶର୍ମା, ତାକୁ ନେଇ ଚର୍ଚ୍ଚା ହୋଇଥିଲା। ଏହାପରେ ଏହାର ଜବାବ ଦେଇଛନ୍ତି ବା ଜବାବ ରଖିଛନ୍ତି ରୋହିତ ଶର୍ମା। ସେ କହିଛନ୍ତି, ଏହା ଏକ ପରୀକ୍ଷା ଥିଲା, ଏହା ସ୍ଥାୟୀ ନୁହେଁ। ଲମ୍ବା ସମୟକୁ ଲକ୍ଷ୍ୟରେ ରଖି ଏଭଳି ପରୀକ୍ଷା କରାଯାଉଛି। ଟିମ୍ ନୂଆ ଯୋଡ଼ିଦାର ଲକ୍ଷ୍ୟରେ ରହିଛି। 2023 ବିଶ୍ୱକପ୍ ପୂର୍ବରୁ ବ୍ୟାଟିଂ ଅର୍ଡରକୁ ନେଇ ପରୀକ୍ଷା କରାଯାଉଛି। ଏହି ସମୟରେ ଗୋଟିଏ ଦୁଇଟି ମ୍ୟାଚ୍ ହାରିବାର ସମ୍ଭାବନା ମଧ୍ୟ ଅଛି। ହେଲେ ବି ଦଳରେ କୌଣସି ପ୍ରଭାବ ପଡ଼ିବନି ବୋଲି ରୋହିତ ଶର୍ମା କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି। এই ଚର୍ଚ୍ଚା ଲାଗି ରହିଥିଲା ଯେ କାହିଁକି ରିଷଭ ପନ୍ତ ଓପନିଂ କଲେ, ତାଙ୍କୁ 6 ନମ୍ବର ସ୍ଥାନରେ ଦିଆଯାଇଥିଲେ, ଅନ୍ତତଃ ପକ୍ଷେ ସେ ଭଲ ବ୍ୟାଟିଂ କରିଥାନ୍ତେ, କିନ୍ତୁ ଓପନିଂରେ 18 ରନ୍ କରିକି ଆଉଟ୍ ହୋଇଗଲେ ଏବଂ ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିଲା, ରୋହିତ ଶର୍ମା କାହିଁକି ଏଭଳି ନିଷ୍ପତ୍ତି ନେଲେ? ଯାହା ଏକଥା ସ୍ପଷ୍ଟ ହୋଇଛି, ରୋହିତ ଶର୍ମା ଏକ ଟ୍ରାଏଲ୍ ବେସିସ୍ରେ ଏଭଳି ପଦକ୍ଷେପ ବା ଏଭଳି ଡିସିଜନ୍ ନିଆଯାଇଥିଲା, ଏକଥା ସେ ସ୍ପଷ୍ଟ କରିଛନ୍ତି।
ଦେଖନ୍ତୁ, ରୋହିତ ଶର୍ମା ଏବଂ ରାହୁଲ ଦ୍ରାବିଡଙ୍କ ଯୋଡ଼ି ବର୍ତ୍ତମାନ ପରୀକ୍ଷା ନିରୀକ୍ଷା ଆରମ୍ଭ କରିଛନ୍ତି, କାରଣ ଆଗକୁ ୱାର୍ଲଡ କପ୍ ରହିଛି ଏବଂ ୱେଷ୍ଟଇଣ୍ଡିଜ ଦଳ ବିପକ୍ଷରେ ଟିମ୍ ସବୁବେଳେ ମାନସିକ ସ୍ତରରେ ପ୍ରସ୍ତୁତ ଅଛି, ଆମେ ଯେକୌଣସି ପ୍ରକାର ୱେଷ୍ଟଇଣ୍ଡିଜଠୁ ଜିତି ପାରିବୁ। ତେଣୁ ପରୀକ୍ଷା ନିରୀକ୍ଷା କରିବା ପାଇଁ ଏହା ହେଲା ସବୁଠାରୁ ଶ୍ରେଷ୍ଠ ସମୟ। ସେଇ କ୍ରମରେ ଯେହେତୁ ୱିକେଟରେ ଟିକେ ବାଉନ୍ସ ଥିଲା ଏବଂ ନର୍ମାଲି ରିଷଭ ପନ୍ତ ବଡ଼ ସଟ୍ ଖେଳିଥାନ୍ତି, 30 ଗଜ ସୀମାର ଫାଇଦା ନେଇପାରିବେ। ତେଣୁ ଗୋଟେ ପରୀକ୍ଷା ନିରୀକ୍ଷା କରିଥିଲେ ଏବଂ ଡାହାଣ ବାଁ କମ୍ବିନେସନ ରହିବ। ତେଣୁ ଏଇ ସବୁ ନେଇକିରି ହିଁ ରୋହିତ ଶର୍ମା ଗୋଟେ ଗ୍ୟାମ୍ବଲ କରିଥିଲେ ଏବଂ ରାହୁଲ ଦ୍ରାବିଡ ଆଗରୁ ମଧ୍ୟ ଅଣ୍ଡର 19 ଯେତେବେଳେ ଖେଳୁଥିଲା ବେଳେ ଇଏ କୋଚ୍ ଥିଲେ, ସେତେବେଳେ ବି ରିଷଭ ପନ୍ତକୁ ସେ ଓପନିଂ କରାଇଥିଲେ। ତେଣୁ ଗୋଟେ ପ୍ରକାରର ଗୋଟେ ଗ୍ୟାମ୍ବଲ କରିଥିଲେ, ପରୀକ୍ଷା ନିରୀକ୍ଷା ଆରମ୍ଭ କରିଛନ୍ତି।
ତାହେଲେ ଶ୍ରୀଯୁକ୍ତ ବେହେରା, ଟିମ୍ ଇଣ୍ଡିଆର ଓପନିଂ ଯୋଡ଼ିଦାରକୁ ନେଇକି ଏବେ ବି ଦଳ ବା ଦଳର କ୍ୟାପ୍ଟେନ୍ ଟିକେ କନଫ୍ୟୁଜ୍ ଅଛନ୍ତି, କାହାକୁ ରଖାଯିବ ସେଇ ଜାଗାରେ?
ଦେଖନ୍ତୁ, ଏବେ ମତେ ଲାଗୁଛି ତୃତୀୟ ଯେତେବେଳେ ଏକ ଦିବସ ଆସିବ, ସେତେବେଳକୁ ଆପଣଙ୍କର ଶିଖର ଧାୱନ ସୁସ୍ଥ ହେଇକି ଫେରି ସାରିଥିବେ। ତେଣୁ ଶିଖର ଧାୱନ ଓପେନ କରିବେ। ତେଣୁ ବାଁ ଡାହାଣ କମ୍ବିନେସନ ସବୁବେଳେ ଗୋଟେ ଅପୋନେଣ୍ଟକୁ ଅସୁବିଧାରେ ବୋଲରକୁ ପକେଇଥାଏ, ଲାଇନ ଲେନ୍ଥକୁ ଠିକ କରିବା। ତେଣୁ ସେଇ ଦିଗ ପ୍ରତି ଦୃଷ୍ଟି ରଖିଛନ୍ତି। ତେଣୁ ମତେ ଲାଗୁଛି ୱାନ୍ ଡେ ଆଉ ଟି20 କ୍ରିକେଟରେ ସବୁବେଳେ ବ୍ୟାଟ୍ସମ୍ୟାନ ରେଡି ଥିବ, ମତେ ଏନି ଟାଇମ୍ କ୍ୟାପ୍ଟେନ ୟା କୋଚ୍ କହିବେ ଏଇ କ୍ରମରେ ତମେ ବ୍ୟାଟିଂ କରିବ, ସେଥିପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଇକିରି ଥିବେ। କାରଣ ଏଇଟା ଟେଷ୍ଟ ମ୍ୟାଚରେ କେବଳ ଗୋଟେ ରେଗୁଲାର ଓପନର ଆବଶ୍ୟକତା ଥାଏ, କାରଣ ସେ ବାହାର ବଲ୍ ଛାଡ଼ିବା ପାଇଁ ପଡିଥାଏ, ଅଧିକା କ୍ଲୋଜିଂ ଫିଲ୍ଡର ଥାନ୍ତି। ଅଦରୱାଇଜ ୱାନ୍ ଡେ ଟି20ରେ ସେଭଳି ଗୋଟେ ବିଶେଷ ଫରକ ମତେ କାହିଁ ଜଣା ପଡୁନି।
ଶ୍ରୀଯୁକ୍ତ ବେହେରା, ଏଇ ଖାସ କରିକି ଯେତେବେଳେ ଓପନିଂ ପାଇଁ ତାଙ୍କୁ ସୁଯୋଗ ଦିଆଗଲା, ଏମିତି ପ୍ରତୀୟମାନ ହେଉଛି ଯେ ତାଙ୍କର ବେଷ୍ଟ ରିଷଭ ପନ୍ତ ଦେଇପାରିଲେ ନାହିଁ। ତାହେଲେ ଟ୍ରାଏଲ୍ ବେସିସ୍ରେ ଆହୁରି ବି ଅନେକ ଥର ରିଷଭ ପନ୍ତଙ୍କୁ ଓପନିଂ ପାଇଁ ସୁଯୋଗ ଦିଆଯାଇପାରେ ନା ସେ ତାଙ୍କ ସ୍ଥାନରେ ଖେଳିବେ ଆଗକୁ?
ନା, ଦେଖନ୍ତୁ, ରିଷଭ ପନ୍ତଙ୍କୁ କାହିଁକି କରାଗଲା, ତାର କାରଣ ହେଲା ରିଷଭ ପନ୍ତଙ୍କର ପ୍ଲେସଟା ସିକ୍ୟୁର୍ଡ ଅଛି। ତେଣୁ ସିଏ ତାଙ୍କୁ ଗୋଟେ ନୂଆ ଖେଳାଳିକୁ ଆମେ ଯଦି ସେ ନିମ୍ନ କ୍ରମରେ ୟା ମଧ୍ୟକ୍ରମରେ ବ୍ୟାଟିଂ କରୁଛନ୍ତି, ତାଙ୍କୁ ହଠାତ୍ ଓପନିଂ ଦବା, ସେ ସେଠି ଫେଲିୟର ହେଲେ ବହୁତ କୋଶ୍ଚିନ୍ ଉଠିବ। ହ୍ୱେରାଜ ରିଷଭ ପନ୍ତଙ୍କର ଜାଗା ସୁରକ୍ଷିତ ଅଛି, ସେ ୱିକେଟ କିପର ଭାବରେ ଦଳରେ ଖେଳୁଛନ୍ତି। ତେଣୁ ତାଙ୍କୁ ନେଇକି ପରୀକ୍ଷା ନିରୀକ୍ଷା କଲେ ମତେ ଲାଗୁନାହିଁ ସେମିତି କିଛି ଗୋଟେ ବଡ ଇମ୍ପାକ୍ଟ ପଡିବ ଟିମରେ। ଏବଂ ଟିମ୍ ଏଭଳି ପରୀକ୍ଷା, ଅନେକ ପରୀକ୍ଷା ନିରୀକ୍ଷା କରିବ, ଯାହା ରୋହିତ ଶର୍ମା ସୂଚନା ଦେଇଛନ୍ତି। ବେଶୀ ବହୁତ ଗୋଟେ ବଡ କଥା ହେଲା ପଜିଟିଭ ମୁଡରେ ଦଳ ଯାଉଛି, ଆଉ ଯୋଉଟା କି କାଲି ମ୍ୟାଚରେ ଆମକୁ ଦେଖିବାକୁ ମିଳିଥିଲା। ତେଣୁ ଏ ପରୀକ୍ଷା ନିରୀକ୍ଷା କଲେ କିଛି ଅସୁବିଧା ନାହିଁ, ଯେହେତୁ ୱାର୍ଲଡ କପ୍ ଅଛି, ତା ପୂର୍ବରୁ ଯାହା ପରୀକ୍ଷା ନିରୀକ୍ଷା କରିକି ୱାର୍ଲଡ କପ୍ ପାଖାପାଖି ବେଳକୁ ଯେମିତି ଟିମ୍ ସେଟ୍ କରିବା ଦରକାର।
ବିଲକୁଲ ଶ୍ରୀଯୁକ୍ତ ବେହେରା, ଅନେକ ପ୍ରଶ୍ନ ଥିଲା ଓପନିଂ କାହିଁକି ରିଷଭ ପନ୍ତଙ୍କୁ ଛଡ଼ାଗଲା, କିନ୍ତୁ ରୋହିତ ଶର୍ମା ଏକଥା ସ୍ପଷ୍ଟ କରିଛନ୍ତି ଏବଂ ଅନ୍ତତଃ ପକ୍ଷେ ଏଥିରୁ ତାଙ୍କର ଷ୍ଟ୍ରାଟେଜି ଜଣାପଡ଼ୁଛି ଯେ ଆଗାମୀ ୱାର୍ଲଡ କପ୍ ପାଇଁ ମଧ୍ୟ ଦଳ ଫୁଲ୍ ପ୍ରସ୍ତୁତି ଆରମ୍ଭ କରିଦେଇଛି ଏବଂ ହୁଏତ ଏହାର ସଫଳତା ମଧ୍ୟ ଆମେ ଆଗକୁ ଦେଖିବା। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ।